3 ଦିନର ସଂକଳ୍ପ ଯାତ୍ରା ପଦଯାତ୍ରା ସତ୍ୟାଗ୍ରହ ମାଧ୍ୟମରେ କରି ଭୁବନେଶ୍ୱର ବିମାନ ବନ୍ଦରରୁ ପୁରୀ ଜଗନ୍ନାଥଙ୍କର ଦର୍ଶନ କଲୁ ଏବଂ ଯିବା ସମୟରେ ସାକ୍ଷୀଗୋପାଳଙ୍କର ଦର୍ଶନ କରୁଛୁ। କୌଣସି ସଂକଳ୍ପ, ଆମର ଓଡ଼ିଆରେ କଥା ରହିଛି, ଜଗନ୍ନାଥଙ୍କ ଦର୍ଶନ ପରେ ସାକ୍ଷୀଗୋପାଳଜୀଙ୍କର ଦର୍ଶନ କରିବାର ଆବଶ୍ୟକତା ରହିଛି। ତ ବହୁ ଦିନରୁ ବି ମୁଁ ଆସିନଥିଲି, ବହୁତ ବର୍ଷ ତଳେ ଆସିଥିଲି। ତେଣୁ ଆଜି ଆମେ ଦର୍ଶନ କଲୁ। ଭଗବାନଙ୍କର ଅପାର କୃପାରୁ ଏ ଯାତ୍ରା ସୁଗମ ହେଲା ଏବଂ ଆମେ ଗୋଟେ ସନ୍ଦେଶ ସମଗ୍ର ରାଜ୍ୟରେ ପହଞ୍ଚାଇ ପାରିଛୁ। ଆସନ୍ତା ଦିନରେ ରାଜ୍ୟ କଂଗ୍ରେସ କମିଟି ତାର କାର୍ଯ୍ୟକଳାପ ଜରିଆରେ ରାଜ୍ୟର ହିତ ପାଇଁ, ରାଜ୍ୟ ଲୋକଙ୍କର ସେବା ପାଇଁ ଗୋଟାଏ ବିପ୍ଳବୀ ବାତାବରଣ ସୃଷ୍ଟି କରି ଅନେକ ପରିବର୍ତ୍ତନ, ବର୍ତ୍ତମାନର ରାଜନୈତିକ ପରିସ୍ଥିତିକୁ ସୁଧାରି ସମ୍ପୂର୍ଣ୍ଣ ପରିବର୍ତ୍ତନ କରି ନୂଆ ବାତାବରଣ ସୃଷ୍ଟି କରିବାରେ କାମ କରିବ।
ନିର୍ମଳ ଫୋନଟା ସେ ଗତକାଲିର ସଂକଳ୍ପ ଯାତ୍ରା ପରେ ଆଜି ସାକ୍ଷୀଗୋପାଳଙ୍କୁ ଦର୍ଶନ କରୁଛନ୍ତି, ତ କଣ କେମିତି ରହିଛି?
ପ୍ରଭୁଙ୍କ ଆଶୀର୍ବାଦ ବିନା, କୃପା ବିନା ସବୁ ଅସମ୍ଭବ। ତେଣୁ ଆମ ସମସ୍ତଙ୍କର ପ୍ରିୟ ନେତା, ଓଡ଼ିଶା କଂଗ୍ରେସର ମୁଖିଆ ଶ୍ରୀଯୁକ୍ତ ଭକ୍ତଚରଣ ଦାସ ପ୍ରଥମେ ସଂକଳ୍ପ କଲେ, ଗୋଟେ ସଂକଳ୍ପ ଯାତ୍ରା କରିବି ଏବଂ ମହାପ୍ରଭୁଙ୍କ ଆଶିଷ ନେବି ଏବଂ ସେ ସଂକଳ୍ପ ଯାତ୍ରାକୁ ପୂର୍ଣ୍ଣ କରିବି ଗୋପାଳଜୀଙ୍କ ପାଖରେ। ତା ପ୍ରମାଣିତ କରିଦେଇଛି ତାଙ୍କର ନିଷ୍ଠା ଏବଂ ତାଙ୍କର କର୍ମ କରିବାର ଯେଉଁ ଦକ୍ଷତା, ତାକୁ ମଧ୍ୟ ପ୍ରମାଣିତ କରିଛି। ଏବଂ ବିଶେଷ ଭାବରେ ସତ୍ୟବାଦୀବାସୀଙ୍କ ପାଇଁ ଏଇଟା ଗୋଟେ ଗୌରବର ଦିନ, ଯେହେତୁ ପ୍ରଥମେ ଦର୍ଶନ କଲା ପରେ ମହାପ୍ରଭୁଙ୍କର ସେ ଏ ଜାଗାକୁ ଆସିଛନ୍ତି ଏବଂ ମୁଁ ଆଶା କରୁଛି ଆଗାମୀ ଦିନରେ ତାଙ୍କ ନେତୃତ୍ୱରେ କଂଗ୍ରେସ ନିଶ୍ଚିତ ଭାବରେ ବିକାଶ କରିବ।